ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମରେ ଚାଲିଥିଲା କି ସେକ୍ସ ରାକେଟ୍? ବୈକୁଣ୍ଠ ଧାମ ଓ ଆତ୍ମଘୋଷିତ ବାବା କାଶୀନାଥଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଆଶ୍ରମ ଆଳରେ ସେକ୍ସ ରାକେଟ୍ ଚାଲୁଥିବା ଅଭିଯୋଗ ହୋଇଛି। ଆତ୍ମଘୋଷିତ ବାବା କାଶୀନାଥଙ୍କ ଅତି ନିକଟତର ଶିଷ୍ୟ କେ କୃଷ୍ଣାନନ୍ଦ ପ୍ରଭୁ, ବାବା କାଶୀନାଥ, କାଶୀନାଥଙ୍କ ପୁଅ ସତୀଶ ଓରଫ ଅନନ୍ତ ମାଧବ, ପାଣ୍ଡବ ପରିଡ଼ା, ମୋହନ ବେହେରା ଏବଂ ହରିୟାଣାର ଭିକି ନାମକ ମହିଳାଙ୍କ ନାଁରେ ଅଭିଯୋଗ ହୋଇଛି। ଏହା ସହିତ ପେଜୁ ଏବଂ ସୁଧୀର ନାମକ ଅନ୍ତେବାସୀଙ୍କ ନାଁରେ ମଧ୍ୟ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି କେନ୍ଦୁଝରର ଜିତେନ ଗିରି। କୃଷ୍ଣାନନ୍ଦ ପ୍ରଭୁ ନାମକ ଜଣେ ବ୍ୟକ୍ତି ଜିତେନ କୁମାର ଗିରିଙ୍କ ପତ୍ନୀଙ୍କୁ ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏଥିରେ ବାବା କାଶୀନାଥଙ୍କ ସମ୍ପୃକ୍ତି ଥିବା ନେଇ ସେ ଶହୀଦନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ନୂଆ ଚେହେରା ସାମ୍ନାକୁ ଆସିଥିବା ବେଳେ ମାନେ କିଏ ସେ ନେଇ ଅନେକ ପ୍ରଶ୍ନ ଉଠିଛି। କିଏ ସେ ଭିକି, କିଏ ସେ କୃଷ୍ଣାନନ୍ଦ ପ୍ରଭୁ, କିଏ ସେ ଭିକି ମା, କ'ଣ ଥିଲା ଭିକି ମାଙ୍କ ଭୂମିକା, ହରିୟାଣାର ଭିକି ମା ଆଶ୍ରମରେ କ'ଣ କରୁଥିଲେ, ଏ ତମାମ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମରେ ଚାଲିଥିଲା କି ସେକ୍ସ ରାକେଟ୍? ବୈକୁଣ୍ଠ ଧାମ ଏବଂ ଆତ୍ମଘୋଷିତ ବାବା କାଶୀନାଥଙ୍କ ନାଁରେ ସାଂଘାତିକ ଅଭିଯୋଗ। ଆଶ୍ରମ ଆଳରେ ସେକ୍ସ ରାକେଟ୍ ଚାଲୁଥିବା ଅଭିଯୋଗ ହୋଇଛି। ଆତ୍ମଘୋଷିତ ବାବା କାଶୀନାଥଙ୍କ ଅତି ନିକଟତର ଶିଷ୍ୟ କେ କୃଷ୍ଣାନନ୍ଦ ପ୍ରଭୁ, ବାବା କାଶୀନାଥ, କାଶୀନାଥଙ୍କ ପୁଅ ସତୀଶ ଓରଫ ଅନନ୍ତ ମାଧବ, ପାଣ୍ଡବ ପରିଡ଼ା, ମୋହନ ବେହେରା ଏବଂ ହରିୟାଣାର ଭିକି ନାମକ ମହିଳାଙ୍କ ନାଁରେ ଅଭିଯୋଗ ଆସିଛି ଏବଂ ସେ ଏକ୍ସକ୍ଲୁସିଭ ଫଟୋ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଇଏ ହେଉଛନ୍ତି ସେ ଭିକି ମା, ଯାହାଙ୍କୁ ନେଇ ଏବେ ତମାମ ପ୍ରଶ୍ନ ସାମ୍ନାକୁ ଆସିଛି। ତାଙ୍କ ଭୂମିକା କ'ଣ ଥିଲା, ହରିୟାଣାର ଭିକି ମା ଆଶ୍ରମରେ କ'ଣ କରୁଥିଲେ, କିଏ ଏହି ମହିଳା, ତାଙ୍କର ଭୂମିକା କ'ଣ ଥିଲା, କାର୍ଯ୍ୟ କ'ଣ ରହିଥିଲା, ତାକୁ ନେଇ ତମାମ ପ୍ରଶ୍ନ ଉଠିଛି। ଏହା ସହିତ ପେଜୁ ଓ ସୁଧୀର ନାମକ ଅନ୍ତେବାସୀଙ୍କ ନାଁରେ ମଧ୍ୟ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି କେନ୍ଦୁଝରର ଜିତେନ ଗିରି ଏବଂ ତାପରେ ପରେ ଏକ୍ସକ୍ଲୁସିଭ ଫଟୋ କନକ ନ୍ୟୁଜ୍ ହାତରେ ଲାଗିଛି। ତେବେ କଳ୍କି ଓରଫ ଅନନ୍ତ ମାଧବଙ୍କର ଇଏ ଫଟୋ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ବଡି ବିଲ୍ଡିଂ ବା ଜିମ୍ ଯାଇ ନିଜ ବଡି ବନାଇଥିଲେ କଳ୍କି ଓରଫ ଅନନ୍ତ ମାଧବ, ଆଉ ତାଙ୍କର ଏସବୁ ଫଟୋ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ଏହା ପୂର୍ବରୁ ଭିକି ମାଙ୍କ ଫଟୋ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ, ଏକ୍ସକ୍ଲୁସିଭ ଫଟୋ ଆପଣଙ୍କ ଟେଲିଭିଜନ ପରଦାରେ। ପ୍ରକୃତରେ ଏମାନଙ୍କ ଭୂମିକା କ'ଣ ରହିଥିଲା, କାହିଁକି ଏମାନେ ଆଶ୍ରମରେ ରହୁଥିଲେ, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଉଙ୍କି ମାରିଛି, ଯେତେବେଳେ ଜିତେନ ଗିରି ନାମକ ଜଣେ କେନ୍ଦୁଝରର ବ୍ୟକ୍ତି ଶହୀଦନଗର ଥାନାରେ ମାମଲା ଦାୟର କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନୁଜ ଦାସ ଅଛନ୍ତି। ଅନୁଜ, କିଛି ଏକ୍ସକ୍ଲୁସିଭ ଫଟୋ ଆମେ ଟେଲିଭିଜନ ପରଦାରେ ରଖୁଥିଲୁ। କଳ୍କୀଙ୍କ କଥା କୁହାଯାଉ କିମ୍ବା ଯେଉଁ ଭିକି ମାଙ୍କ କଥା କୁହାଯାଉଛି, ଏମାନଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠୁଛି। ଭିକି ମା ହରିୟାଣାର ବୋଲି କୁହାଯାଉଛି, ସେ ଓଡ଼ିଶାରେ କ'ଣ କରୁଥିଲେ, ଆଶ୍ରମରେ ତାଙ୍କ ଭୂମିକା କ'ଣ ରହିଥିଲା?
ସ୍ୱସ୍ତିକା, ପୂର୍ବରୁ ଦୁଇ ତିନିଟା ଚେହେରା ସାମ୍ନାକୁ ଆସିଥିଲା, କିନ୍ତୁ ଏବେ ସମୟ ଯେତିକି ଗଡୁଛି କିଛି ନୂଆ ନୂଆ ଚେହେରା ସାମ୍ନାକୁ ଆସୁଛି। ପ୍ରଥମେ ଆତ୍ମଘୋଷିତ ବାବା କାଶୀନାଥଙ୍କ ଚେହେରା ସାମ୍ନାକୁ ଆସିଥିଲା, ତାଙ୍କ ପୁଅ କଳ୍କି ଓରଫ ଅନନ୍ତ ମାଧବ, ଆହୁରି କିଛି କିଛି ନାଁ ରହିଛି, ସେ ନାବାଳକର ଚେହେରା ସାମ୍ନାକୁ ଆସିଥିଲା। ଏବେ ତାଙ୍କର ବଡି ବିଲ୍ଡିଂର ଚେହେରା ସାମ୍ନାକୁ ଆସୁଛି। କିନ୍ତୁ ଗତକାଲି ଯେତେବେଳେ ଜିତେନ ଗିରି ଅଭିଯୋଗ କଲେ କି ତାଙ୍କ ପତ୍ନୀଙ୍କୁ ଏଇ ଆଶ୍ରମର କିଛି ଲୋକମାନେ ଅପହରଣ କରିଛନ୍ତି ବା କ୍ୟାପଚର କରି ରଖିଛନ୍ତି, ତାପରେ ନୂଆ ଚେହେରା ଦୁଇଟି ସାମ୍ନାକୁ ଆସିଥିଲା। ଜଣେ କୃଷ୍ଣାନନ୍ଦ ପ୍ରଭୁ ବୋଲିକି, ଯିଏ ସାଉଥର, ଦକ୍ଷିଣ ଭାରତର ଜଣେ ଯୁବକ, ଆଉ ତା ସହିତ ଭିକି ମା ବୋଲିକି ଆଉ ଜଣେ ମହିଳା। ଏଇ ଦୁଇ ଜଣଙ୍କର ଭୂମିକା ଏବେ ସାମ୍ନାକୁ ଆସୁଛି। କୁହାଯାଉଛି କି ଏମାନଙ୍କର ଭୂମିକା ଅନେକ ରହିଛି ଆଶ୍ରମରେ। ଯାହା ଜିତେନ ଗିରିଙ୍କ କହିବା କଥା କି ଏଇ ଯୋଉ ଆଶ୍ରମ ଆପଣ ଦେଖୁଛନ୍ତି, ବୈକୁଣ୍ଠ ଧାମ ଆଶ୍ରମ, ଏଇ ଆଶ୍ରମ ଆଳରେ ଏଠି ସେକ୍ସ ରାକେଟ ଚାଲୁଥିଲା ବୋଲିକି ଜିତେନ ଗିରି ଅଭିଯୋଗ ଆଣିଛନ୍ତି। ଏ ଅଭିଯୋଗ ସିଏ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ଆଜି ଭରତପୁର ଥାନାକୁ ଯିବେ। ଗତକାଲି ମଧ୍ୟ ରାତିରେ ଜିତେନ ଗିରି ତାଙ୍କ ସ୍ତ୍ରୀକୁ ଖୋଜିକି ଆଶ୍ରମକୁ ମଧ୍ୟ ଆସିଥିଲେ।
ଭରତପୁର ଥାନା, ଶହୀଦନଗର ଥାନାର ପୁଲିସ ଅଧିକାରୀମାନେ ମଧ୍ୟ ତାଙ୍କ ସହିତ ଆସିଲେ। ତାଙ୍କ କହିବା କଥା କି ଅନେକ ଦିନ ଧରିକି ତାଙ୍କ ପତ୍ନୀ ଆଶ୍ରମ ସହିତ ସମ୍ପୃକ୍ତ ଥିଲେ, ଆଶ୍ରମ ସହିତ ଜଡ଼ିତ ଥିଲେ, ପାଠ ପଢ଼ିବା ପାଇଁ ଭୁବନେଶ୍ୱର ଆସିଥିଲେ, କିନ୍ତୁ ଏ ଆଶ୍ରମ ସହିତ ଜଡ଼ିତ ହେଇଥିଲେ ଜଣେ ଯୁବତୀଙ୍କ ମାଧ୍ୟମରେ। କିନ୍ତୁ ତାପରେ ସେ କୃଷ୍ଣାନନ୍ଦ ମହାପ୍ରଭୁ, ଯାହା ଫଟୋ ଆମେ ଦେଖାଉଛୁ, ସିଏ ହେଉଛନ୍ତି ଆତ୍ମଘୋଷିତ ବାବା କାଶୀନାଥଙ୍କର ଅତି ନିକଟତର ସହଯୋଗୀ। ତାଙ୍କର ସଂସ୍ପର୍ଶରେ ଆସିଥିଲେ ସେ ମହିଳା ଜଣଙ୍କ, ଜିତେନ ଗିରିଙ୍କର ପତ୍ନୀ। ତାପରେ ତାଙ୍କ ସହିତ ସମ୍ପର୍କ ହେଇଥିଲା। କେବଳ ଏତିକି ନୁହଁ, ଆଉ ଏକ ଫଟୋ ଯୋଉ ଟିଭି ସ୍କ୍ରିନରେ ଆମେ ଦେଖାଉଛୁ, ଭିକି ମା ବୋଲିକି ଜଣେ ମହିଳା, ସିଏ ହରିୟାଣାର ସେ ମହିଳା ଜଣକ, ଆଉ ସିଏ ବା ତାଙ୍କ ମାଧ୍ୟମରେ ସେକ୍ସ ରେକେଟ ବା ସେକ୍ସ କାରବାର ହଉଥିଲା ବୋଲି ଜିତେନ ଗିରି ଥାନାରେ ଅଭିଯୋଗ କରୁଛନ୍ତି। କଥାଟି ଆସୁଛି କି ଏଇ ଦୁଇଟି ଯୋଉ ବ୍ୟକ୍ତି, ଏମାନଙ୍କ ନାଁ ପୂର୍ବରୁ ଆସୁନଥିଲା, ଏବେ ଏମାନଙ୍କ ନାଁ ପୂର୍ବରୁ ସାମ୍ନାକୁ ଆସୁଛି। ଆଉ ଇଏ ନାଁ ପଛରେ ଆଉ କିଛି ରହିଛି କି, ଏ ଦୁଇ ଜଣଙ୍କ ଭୂମିକା କଣ ରହିଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ହୁଏତ ଖଣ୍ଡଗିରି ଥାନା ହଉ ବା ଭରତପୁର ଥାନା ହଉ, ଏମାନେ ପାଖରେ ଅଛନ୍ତି, ହୁଏତ ଆଶ୍ରମ ବିଷୟରେ ପୂର୍ବରୁ ଏତିକି ସୂଚନା ପାଇନଥିଲେ। କିନ୍ତୁ ଏବେ ଯେତେବେଳେ ଅଭିଯୋଗ ହେଇଛି, ଭରତପୁର ଥାନାକୁ ମଧ୍ୟ ଆଜି ସେ ବ୍ୟକ୍ତି ଜଣକ ଯିବେ, ଜିତେନ ଗିରି, ଆଉ ବିସ୍ତୃତ ଭାବରେ ଜଣେଇବେ କି କିଭଳି ଭାବରେ ଏ ଆଶ୍ରମରେ କଣ କଣ ହଉଥିଲା। କିନ୍ତୁ ସବୁଠୁ ମୂଳ କଥା, ସେଇ ଯୋଉ ଦୁଇଟି ନୂଆ ଚେହେରା ଏବେ ସାମ୍ନାକୁ ଆସିଛନ୍ତି, ସେ କୃଷ୍ଣାନନ୍ଦ ପ୍ରଭୁ ବୋଲିକି ଆଉ ସେ ଭିକିମା, ଏ ଦୁଇ ଜଣ କିଏ, ଦୁଇ ଜଣ କେଉଁଠି ଅଛନ୍ତି, ଏମାନଙ୍କର ଆଶ୍ରମ ସହିତ ଏବେ ବି କଣ ସମ୍ପର୍କ ରହିଛି, ଯୋଉ ଅଭିଯୋଗ ଆଣିଛନ୍ତି ଜିତେନ ଗିରି ସେଥିରେ କେତେ ସତ୍ୟତା ରହିଛି, ତାହା ମଧ୍ୟ ଏବେ ତଦନ୍ତ ସାପେକ୍ଷ। କାରଣ ଆଶ୍ରମକୁ ନେଇକି ଅନେକ କେଳେଙ୍କାରୀ ସାମ୍ନାକୁ ଆସିଥିଲା। ଆଶ୍ରମଟି ସରକାରୀ ଜାଗାରେ ଅଛି, ତାହା ମଧ୍ୟ ସ୍ପଷ୍ଟ ହେଇଥିଲା। ଏ ଆଶ୍ରମରେ ସ୍ପର୍ଶ ଚିକିତ୍ସା ଚାଲୁଥିଲା, ତାହା ମଧ୍ୟ ଲୋକମାନେ ଅଭିଯୋଗ କରୁଛନ୍ତି। ଖୋଦ୍ ବାବା କାଶୀନାଥଙ୍କ ପୁଅ କଳ୍କୀ ଅବତାର ସାଜୁଥିଲେ, କୃଷ୍ଣ ବେଶ ସାଜୁଥିଲେ। ତାପରେ କେତେବେଳେ ଜିମ୍ର ଫଟୋ ଆସୁଛି, ମଡେଲିଂର ଫଟୋ ଆସୁଛି, ଘୋଡ଼ା ଚଲାଉଛନ୍ତି ତାର ଫଟୋ ଆସୁଛି। ତ ଭିନ୍ନ ଭିନ୍ନ ଫଟୋ ସାମ୍ନାକୁ ଆସୁଛି ଆଉ ଭିନ୍ନ ଭିନ୍ନ ଫଟୋ ଭିନ୍ନ ଭିନ୍ନ କାହାଣୀ କହୁଛି। ତେବେ ଏଇ ଯୋଉ ବହୁ ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ, ଏବେ ଏହାର ଧୀରେ ଧୀରେ ଗୁମର ଫିଟୁଛି। ଜଣେ ବ୍ୟକ୍ତି ଯେ ଜିତେନ ଗିରି କେନ୍ଦୁଝରର, ଯେ ଗତକାଲି ଥାନାରେ ଆସିକି ଅଭିଯୋଗ କରିଛନ୍ତି, ତାଙ୍କ ପତ୍ନୀକୁ ଏ ଆଶ୍ରମରେ ଜଣେ ବ୍ୟକ୍ତି ନେଇଯାଇଛି, ସେ ଅଭିଯୋଗ କରୁଛନ୍ତି।
ସେ ଅଭିଯୋଗ କରିଛନ୍ତି, କିନ୍ତୁ ଅନୁଜ, ଭିକି ମାଙ୍କ କଥା ମଧ୍ୟ ନିଜ ଏତଲାରେ ଉଲ୍ଲେଖ କରିଛନ୍ତି ଜିତେନ ଗିରି। କେବଳ ତାଙ୍କ ପତ୍ନୀ ନା ଆହୁରି କିଛି ଏଭଳି ଯୁବତୀ ବା ମହିଳା ରହିଛନ୍ତି ଯେଉଁମାନଙ୍କୁ ଫସେଇଛନ୍ତି ଭିକି ମା କିମ୍ବା ଏଇଭଳି ଆଶ୍ରମ ସହିତ ସମ୍ପୃକ୍ତ ଅନ୍ୟ ବ୍ୟକ୍ତି, ଆ ପଛରେ ମଧ୍ୟ ତଦନ୍ତ ହେବା ବହୁତ ଜରୁରୀ ହୋଇପଡ଼ିଛି।
ଜିତେନ ଗିରି ଯାହା ଥାନାରେ ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ, ଆଉ ଗଣମାଧ୍ୟମକୁ ମଧ୍ୟ କହିଛନ୍ତି, କନକ ନ୍ୟୁଜକୁ ସେ ସ୍ପଷ୍ଟ ଭାବରେ କହିଛନ୍ତି କି ତାଙ୍କ ପତ୍ନୀ ଏଇଠି ଥିଲେ ଯେତେବେଳେ ସେ କହୁଥିଲେ କି ସିଏ ଅନେକ ଯୁବତୀଙ୍କୁ, ମହିଳାଙ୍କୁ ଟ୍ରାପ୍ କରୁଛନ୍ତି, ବିଦେଶରୁ କିଛି ଲୋକ ଆସୁଛନ୍ତି, ସେମାନଙ୍କ ପାଇଁ ଝିଅର ବ୍ୟବସ୍ଥା କରିଦିଆଯାଉଛି। ଏଥିରେ କେତେ ସତ୍ୟତା ଅଛି ତାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ତାଙ୍କ ପତ୍ନୀ ତାଙ୍କ ପାଖରେ ଆଉ ନାହାନ୍ତି, ଇଏ ଆଶ୍ରମର ଜଣେ ସହଯୋଗୀ ତାକୁ ନେଇଯାଇଛନ୍ତି, ସେ ଅଭିଯୋଗ କରୁଛନ୍ତି। ଆଉ ସିଏ କାଶୀନାଥଙ୍କ ସହିତ ଫୋନରେ ମଧ୍ୟ କଥା ହେଇଥିଲେ ଆଉ କହିଥିଲେ କି ଆଜ୍ଞା, ମୋ ପତ୍ନୀ ଆପଣ ଆଶ୍ରମର ଆପଣଙ୍କର ସହଯୋଗୀଙ୍କ ପାଖରେ ଅଛି, ମୁଁ ଚାହୁଁଛି ତାକୁ ଫେରେଇ ନେବା ପାଇଁ। କିନ୍ତୁ କାଶୀନାଥ ତାଙ୍କୁ ବିରୋଧ କରିଥିଲେ ଆଉ ତାଙ୍କ କଥା ଶୁଣି ନଥିଲେ। ଏଇଥିରୁ ଗୋଟେ କଥା ସ୍ପଷ୍ଟ, ଏଇ ଆଶ୍ରମର ଗୁମର ଧୀରେ ଧୀରେ ଫିଟୁଛି। ଆଉ ଯୋଉ ନୂଆ ଦୁଇଟି ଚେହେରା ଆମେ ସାମ୍ନାକୁ ଆଣୁଛୁ, ସ୍କ୍ରିନରେ ଆଣିଛୁ, ସେ ଭିକି ମା ଆଉ ସେ କୃଷ୍ଣାନନ୍ଦ, ସେ ଦୁଇ ଜଣ ଏବେ କେଉଁଠି ଅଛନ୍ତି, ତାଙ୍କର ଭୂମିକା କ'ଣ ଅଛି, କ'ଣ ପ୍ରକୃତରେ ଏଇଠି ସେକ୍ସ ରାକେଟ ଚାଲିଥିଲା ଯାହା ଅଭିଯୋଗ ଆସିଛି, ନା ପ୍ରକୃତରେ ଯାହା କହୁଛନ୍ତି ଜିତେନ କି ତାଙ୍କ ପତ୍ନୀଙ୍କୁ ଏଇ ଆଶ୍ରମର ଜଣେ ବ୍ୟକ୍ତି ନେଇଯାଇଛି, ସେ ଆଶ୍ରମର ଜଣେ କୃଷ୍ଣାନନ୍ଦଙ୍କ ନାଁ କଥା କହୁଛନ୍ତି, ସିଏ ଏବେ କେଉଁଠି ଅଛନ୍ତି, ଜିତେନଙ୍କ ପତ୍ନୀ କେଉଁଠି ଅଛନ୍ତି, ଭିକି ମା କେଉଁଠି ଅଛନ୍ତି, ପ୍ରକୃତରେ ଏଠି ଆଉ କ'ଣ ଚାଲିଥିଲା କି, ଟଙ୍କା କାରବାର ହଉଥିଲା କି, ତାର ତଦନ୍ତର ସାମ୍ନାକୁ ଆସିବାର ଆବଶ୍ୟକତା ଅଛି। କାରଣ ସେ ଦିଗରେ ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ ହେଇନାହିଁ, କେବଳ ସରକାରୀ ଜମିରେ ଅଛି ବୋଲିକି ଯାହା ସ୍ପଷ୍ଟ ଭାବେ ଜଣାପଡ଼ିଲା। ତା ପରବର୍ତ୍ତୀ ସମୟରେ ବିଡିଏ ୟାକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଥିଲା, କିନ୍ତୁ ହାଇକୋର୍ଟରେ ଷ୍ଟେ ଅର୍ଡର ଆଣିଲା ପରେ ରହିତାଦେଶ ରହିଛି 12 ଡିସେମ୍ବର ଯାଏଁ ଏଥିରେ କୌଣସି ଭଙ୍ଗାର କାର୍ଯ୍ୟକ୍ରମ ହେଇପାରିବନି, କୌଣସି ଜବରଦଖଲ ଉଚ୍ଛେଦ ହେଇପାରିବନି। କିନ୍ତୁ ୟାରି ଭିତରେ ଯୋଉ ନୂଆ ନୂଆ କଥା ସାମ୍ନାକୁ ଆସୁଛି, ସେଇ ବାବା କାଶୀନାଥ କେଉଁଠି ଅଛନ୍ତି, କାରଣ ବାବା କାଶୀନାଥ କେଉଁଠି ଅଛନ୍ତି ଯେତେବେଳେ ପ୍ରଥମରୁ କନକ ନ୍ୟୁଜରେ ପ୍ରଶ୍ନ କରିଥିଲା, ତାର ଉତ୍ତର ଆମେ କିଛି କିଛି ଜାଗାରେ ପାଇଲୁ କି ପ୍ରଥମେ କଲିକତାରେ ଥିଲେ, ଗତକାଲି ସେ ନାସିକରୁ ଆସିଛନ୍ତି, ଗତକାଲି ନାସିକରୁ ସେ ଓଡ଼ିଶା ଆସିବାର ଥିଲା, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ପରିବର୍ତ୍ତନ ହେଲା ଆସାମକୁ। 2 ଦିନ ପରେ ସେ ରାଜସ୍ଥାନର ଜୟପୁରକୁ ଯିବେ। ସିଏ ସବୁଆଡ଼େ ଯାଉଛନ୍ତି, ପ୍ରବଚନ ଦେଉଛନ୍ତି, କିନ୍ତୁ ପୋଲିସ ତାଙ୍କୁ ଖୋଜୁଛି, ପୋଲିସ ତାଙ୍କୁ ପଚାରିବା ପାଇଁ ଚାହୁଁଛି, ପୋଲିସ ନୋଟିସ ମଧ୍ୟ କରୁଛି, ସେ ପୋଲିସର ନୋଟିସର ଜବାବ ଦଉନାହାନ୍ତି,
ଜବାବ ଦଉନାହାନ୍ତି। ଅପେକ୍ଷା ରହିବ ଯେ ପୋଲିସ ଏ ଦିଗରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଅନୁଜ, ଏବଂ ଯେଉଁମାନଙ୍କ ନାଁ ଏବେ ବା ସମ୍ପୃକ୍ତି ନେଇ ବର୍ତ୍ତମାନ ସମୟରେ ଅଭିଯୋଗ ସାମ୍ନାକୁ ଆସୁଛି, ସେମାନଙ୍କୁ ନେଇ ପୋଲିସ କଣ ତଦନ୍ତ ପ୍ରକ୍ରିୟା ଆଗକୁ ନେଉଛି।
ଅନେକ ରହସ୍ୟ
ଧନ୍ୟବାଦ ଅନୁଜ ଆଲୋଚନା ପାଇଁ।